ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ରେସିପି ନେଇ ଆସିଛି, ଛୋଲେ ଆଉ ପନିରର ରେସିପି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ଗୋଟେ କପ୍ ମୁଁ ନେଇଛି ଛୋଲେ, ତାକୁ ରାତି ସାରା ମୁଁ ବତୁରେଇ ଦେଇଥିଲି, ଭଲସେ ବତୁରି ଯାଇଛି। ଆଉ ଗୋଟେ ପ୍ରେସର୍ କୁକର୍ରେ ମୁଁ ଛୋଲେକୁ ସିଝେଇ ଦେବି। ବର୍ତ୍ତମାନ ଖାଲି ଦେଇଛି ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ ଆଉ ଲୁଣ ଦେଇଛି, ଆଉ କିଛି ଦେଇନି। ତାପରେ ପନିର ବି ସେମିତି କାଟି ନେଇଛି ଏମିତି କ୍ୟୁବ୍ ସାଇଜ୍ର। ଆଉ ଗୋଟେ ମସଲା ବନେଇବା, ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ ବିଲାତି ନେଇଯାଇଛି, କାଜୁ କିଛି ନେଇଯାଇଛି, ଅଦା ନେଇଯାଇଛି, ଆଉ କିଛି ଗୋଟା ଗରମ ମସଲା ଭିତରେ 2ଟି ଅଳେଇଚ, 4ଟି ଲବଙ୍ଗ ଆଉ ଟିକେ ଡାଲଚିନି ଆଉ 4 ମଗଜ ନେଇଛି। ଆଉ ଟିକେ ପାଣି ଦେଇଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଦେଖନ୍ତୁ। ତାପରେ ଗୋଟେ କରେଇ ବସାଇ ଦେଇଛି, ସେ କରେଇରେ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆଉ ସେଥିରେ ମୁଁ ସେଇ ପନିରକୁ ଦେଇକି ଭଲ ଭାବରେ ଭାଜି ଦେଇଛି। ଦୁଇ ପଟ ଯେତେବେଳେ ଲାଲ ହେଇଯିବ ନା, ସେତେବେଳେ ବାହାର କରିଦେଇଛି। ବହୁତ ଭଲ ରେସିପି। ୟାକୁ ଆପଣ ଅରୁଆ ଭାତ ସହିତ କିମ୍ବା ପରଟା ସହିତ, ପୁରୀ ସହିତ, ଯାହା ସହିତ ଆପଣ ଖାଇପାରିବେ, ପଲଉ ସହିତ, ସବୁଥିରେ ଭଲ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କେମିତି ବନିଲା। ଦେଖନ୍ତୁ, ଲାଲ ହେଇଗଲାଣି, ବର୍ତ୍ତମାନ ମୁଁ ବାହାର କରିଦେବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ରିକ୍ୱେଷ୍ଟ ରହିଲା। ମୁଁ ବାହାର କରିଦେଇଛି। ସେ କରେଇରେ ମୁଁ ଆଉ ଟିକେ ତେଲ ଦେଇକି ତାପରେ ଜିରା ଗୋଟେ ଚାମଚ ଦେଇଛି, ଜିରା ଗୁଣ୍ଡ ଟିକେ ଦେଇଛି, ଧନିଆ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି। ଆଉ ସେଇ ଟାଇମ୍ରେ ଆଞ୍ଚକୁ କମେଇ ଦେବେ, ନହେଲେ ମସଲା ପୋଡ଼ିଯିବ। ଆଉ ସେଇ ବାଟିକି ଆମେ ରଖିଥିଲେ ସେଇ ବଟା ମସଲାକୁ ମଧ୍ୟ ଦେଇଦେଇଛି, ତା ସହିତ ଭଲ ଭାବରେ କଷି ଦେଇଛି। ଯେତେ ପର୍ଯ୍ୟନ୍ତ ତେଲ ରିଲିଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ କଷିବେ। ତାପରେ କଭର୍ କରିକି ଛାଡ଼ି ଦେଇଛି। ଦେଖିପାରୁଥିବେ କେମିତି କଲର୍ ଆସିଛି ଆଉ ତେଲ ମଧ୍ୟ ଉପରକୁ ଆସିଗଲାଣି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ମସଲାକୁ ଯେତେ କଷିବେ, ତରକାରୀ ଟେଷ୍ଟ ବହୁତ ଭଲ ଆସିବ, ନହେଲେ କଞ୍ଚାଳିଆ ସ୍ମେଲ୍ ହେବ, ଜମା ଭଲ ଲାଗିବନି। ଆଉ କଭର୍ କରିକି ତାକୁ ଛାଡ଼ି ଦେଇଛି। ଦେଖିପାରୁଥିବେ କେତେ ଭଲ କଲର୍ ଆସିଛି। ମସଲା ଆମର ହେଇଗଲାଣି। ଯେତେବେଳେ କରେଇ ଛାଡ଼ିଯିବ ମସଲା, ସେତେବେଳେ ଜାଣିବେ ଯେ ଆପଣଙ୍କର ମସଲା ହେଇଗଲାଣି। ଆଉ ଟିକେ ମୁଁ ପାଣି ଦେଇଛି, ଭଲ ଭାବରେ ମିକ୍ସ କରିଦେଇଛି। ବହୁତ ସହଜରେ ବନିବ, କମ୍ ଟାଇମ୍ରେ ବନିବ, ନିହାତି ବନେଇକି ଦେଖିବେ। ଆଉ ଟିକେ ଛୋଲେ ମୁଁ ନେଇଛି, ମେସ୍ କରିଦେଇଛି। ସେଇ ମେସ୍ କରିଥିବା ଛୋଲେକୁ ମୁଁ ଏଇଠି ଏଡ଼୍ କରିଦେଇଛି, କାହିଁକିନା ତା'ର ଗ୍ରେଭିଟା ଟିକେ ବହଳିଆ ହେବା ପାଇଁ। ଆପଣ ଚାହିଁଲେ ତା ସହିତ ଆଳୁ ମଧ୍ୟ ତାକୁ ଟିକେ ମେସ୍ କରିକି ଦେଇପାରିବେ। ସେଇ ଛୋଲେକୁ ସିଝେଇକି ରଖିଥିଲେ ଯେଉଁ, ତାକୁ ଆମେ ଏଠି ଏଡ଼୍ କରିଦେଇଛେ। ଭଲ ଭାବରେ କଷିଦେବା ଛୋଲେକୁ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇବେ। ଏଇ ଟାଇମ୍ରେ ମୁଁ ପନିର ମଧ୍ୟ ଦେଇଥିଲି। ଭଲ ଭାବରେ କଷିଦେବା ତାକୁ, ପନିର ଆଉ ଛୋଲେକୁ। ଟିକେ ପାଣି ଯେଉଁ ଆମେ ସିଝେଇକି ରଖି, ମାନେ ସେଇ ଛୋଲେ ସହିତ ଯେଉଁ ସିଝେଇଥିଲେ ପାଣି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି ଆଉ କଭର୍ କରିକି ତାକୁ ଛାଡ଼ି ଦେଇଛି। ଯେମିତି ଆପଣ ଗ୍ରେଭି ଚାହୁଁଛନ୍ତି, ସେ ଅନୁସାରେ ପାଣି ଦେବେ। ଆଉ ଟିକେ ଗରମ ମସଲା ଦେଇଦେଇଛି।
ଆଉ ମେଥି ପତ୍ର ଦେଇଛି, କସ୍ତୁରୀ ମେଥି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ନିହାତି ଦେବେ। ମୋ ପାଖରେ ଥିଲାନି ଧନିଆ ପତ୍ର, ସେଥିପାଇଁ ମୁଁ ଦେଇନି। ବାସ୍ନାରେ ପୁରା ଘର ମହକି ଯାଉଛି, ଏତେ ଟେଷ୍ଟି ଲାଗିବ ସାଙ୍ଗମାନେ, ମାନେ ସବୁଦିନ ବନେଇବାକୁ ଚାହିଁବେ ଆପଣ। ନିହାତି ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ବନିଗଲା ଆମର ଛୋଲେ ପନିର। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। କେତେ ବଢ଼ିଆ କଲର୍ ଆସିଛି ନା, ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। ଥରେ ବନେଇକି ଦେଖିବେ ନିହାତି।